ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଚମତ୍କାର ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାନସୀ ପୁଣି ଥରେ ଗୋଟେ ବଡ ଚକ୍ରାନ୍ତ କରୁଛି ଆଉ ସିଏ ଜ୍ୟୋତିକୁ ମାରିବା ଲାଗି ଗୋଟେ ବିଶାଳ ବଡ ପ୍ଲାନ୍ କରୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘର ଲୋକ ସମସ୍ତେ ଅଛି, ମାନସୀ ସେଇ ସମୟରେ ସମସ୍ତଙ୍କୁ କହୁଛି, ଦେଖ, ମୋର ଆଜି ବାଇଗଣ ଖାଇବାର ଇଚ୍ଛା ଅଛି। ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ଜ୍ୟୋତି, ଆରେ ଆଜି ବାଇଗଣ ଖାଇବାର ଇଚ୍ଛା ଅଛି, ତୁ ଗୋଟେ କାମ କର, ବାଇଗଣକୁ ତୁ ପୋଡି ଦେ ତା ପାଇଁ, ସେ ଭର୍ତ୍ତା କରି ଖାଇବ ଆଉ ସେ ଭର୍ତ୍ତା ବହୁତ ଟେଷ୍ଟ କରିବ। ଆଉ ଜ୍ୟୋତି, ତୁ ତ ଭଲ ଖାଇବା କରୁଛୁ ଆଉ ତୁ ସେ ଭର୍ତ୍ତାକୁ ତୁ ନିଜେ ବନେଇ ଦେ, ଆଉ ମୁଁ ଚାହୁଁଛି କି ତୁ ବନେଇଲେ ଆଉ ରୁଦ୍ର ବି ଖାଇବ ଆଉ ଏଇ ମାନସୀ ବି କହୁଛି ଖାଇବ। ଆଉ ମାନସୀ ସେଇଥିରେ ଗୋଟେ ପ୍ଲାନ୍ କରିକିରି ବାଇଗଣ ଭିତରେ ଏମିତି କିଛି ଗୋଟେ ଛୋଟିଆ ବମ୍ ରଖିଦେଇଛି, ଯେତେବେଳେ ବାଇଗଣ ପୁରା ପୋଡି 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 ଲାଷ୍ଟ ପର୍ଯ୍ୟନ୍ତ ହେଇଯିବ, ସେଇ ସମୟରେ ବ୍ଲାଷ୍ଟ ହବ ଆଉ ସେ ବାଇଗଣକୁ ଯିଏ ପୋଡୁଥିବ ସିଏ ସେ ଜାଗାରୁ ମରିଯିବ। ତାପରେ ଯେତେବେଳେ ଜ୍ୟୋତି ସେ ବାଇଗଣକୁ ପୋଡୁଥିବ, ସେଇ ସମୟରେ ତାର ରୁଦ୍ରର କଥା ମନେ ପଡିବ ଆଉ ସେ କହିବ, ଆରେ ରୁଦ୍ର କଣ ପାଇଁ ଘରୁ ଛାଡି ଯାଉନି? ମୁଁ ଯାଉଛି ତାଙ୍କ କଥା ଟିକେ ବୁଝେ, ସେ କଣ ପାଇଁ ଏସବୁ କରୁଛି, ଆଉ ମତେ ତାଙ୍କ ସାଥ ଦେବାକୁ ପଡିବ। ଏ ଘରୁ କେମିତି ସିଏ ଚାଲିଯିବେ? ମା ଠାକୁରାଣୀ ତାଙ୍କ ଜିନିଷ ରଖିଛି ନା, ତାଙ୍କ ପାଖରୁ କେମିତି ମୁଁ ହାସଲ କରିବି? ମୁଁ ରୁଦ୍ର ସହିତ କିଛି ଡିସ୍କସନ କରେ। ଏମିତି କହିକିରି ସିଏ ଭାବି ଭାବି ରୁଦ୍ର ପାଖକୁ ପଳେଇ ଯାଉଛି। ଆଉ ଏପଟ ପଟେ ରୁଦ୍ର କଣ କରୁଛି ନା ବକ୍ସିଂ ଖେଳୁଥିବ, ଗୋଟେ ବକ୍ସିଂ ର ଯୋଉ ତ ନଥାଏ ପ୍ରାକ୍ଟିସ କରିବା ଲାଗି, ସେଇଥିରେ କରୁଥିବ। ଆଉ ରୁଦ୍ରର ହାତ ପୁରା ଫାଟି ଯାଇଥିବ, କାହିଁକି ନା ରୁଦ୍ର ସ୍ନେହାକୁ ଭଲ ପାଏ ନା, ବଟ ରୁଦ୍ର ସହିତ ଜ୍ୟୋତିର ଜବରଦସ୍ତି ମ୍ୟାରେଜ କରାଗଲା। ରୁଦ୍ର ଏସବୁ ଭାବିକିରି ବକ୍ସିଂ ମାରି ମାରି ତା ହାତ ପୁରା ଫଟେଇ ଦବ। ଜ୍ୟୋତି ଯେତେବେଳେ ରୁଦ୍ର ପାଖରେ ପହଞ୍ଚିବ, ରୁଦ୍ରର ହାତ ଦେଖିକି ପୁରା ନେଇଯିବ, କହିବ, ତମ ହାତରେ ବ୍ଲଡ। ଏମିତି କହିକିରି ଜ୍ୟୋତି କଣ କରିବ ନା ରୁଦ୍ର ହାତରେ ଲଗେଇଦବ ମଲମ। ତାପରେ ସେ ଜାଗାରୁ ରୁଦ୍ର ଜ୍ୟୋତିକୁ ମନା କରୁଥିବ ଆଉ ଜବରଦସ୍ତ ଜ୍ୟୋତି ସେ ଜାଗାରେ ମଲମ ଲଗେଇ ଏପଟକୁ ପଳେଇ ଆସିବ। ଜ୍ୟୋତିର ମନେ ପଡିବ କି ମୁଁ ବାଇଗଣ ପୋଡୁଥିଲି, କୁଆଡେ ଗଲା? ଜ୍ୟୋତି ଦୌଡ଼ି ଦୌଡ଼ି ଆସି ପୁଣି ଥରେ ଆସିବ ବାଇଗଣ ପୋଡିବା ଲାଗି। ତାପରେ ସେଇ ସମୟରେ ଯେତେବେଳେ ଏପଟେ ପଟେ ସନ୍ଧ୍ୟା ସେ ବାଇଗଣ ପୋଡୁଥିବ, ଜ୍ୟୋତି ନଥିବ ନା, ସେ ସମୟରେ ସନ୍ଧ୍ୟା କହିବ, ଆରେ ମାନସୀ, ତୁ ଏଠି ଠିଆ ହେଇଛୁ, ମୁଁ ଏକା ବାଇଗଣ ପୋଡୁଛି, ଗୋଟେ କାମ କର, ତୁ ବାଇଗଣ ପୋଡ, ସେପଟେ କାମ ଅଛି। ତା ମା ଠାକୁରଙ୍କୁ କହୁଛି, ହଁ ମାନସୀ, ତୁ ଯା ପୋଡ। ମାନେ ମାନସୀ ଚକ୍ରାନ୍ତ କରିଥିଲା ଜ୍ୟୋତିକୁ ମାରିବା ଲାଗି, ସେ ନିଜେ ହିଁ ସେ ବାଇଗଣ ପୋଡିବାକୁ ଲାଗୁଛି। ମନେ ମନେ କହିବାକୁ ଲାଗୁଛି, ଆରେ ଗଲା, ମୁଁ ତ ମରିଲି ଏବେ, ଏବେ ବାଇଗଣ ଫାଟିବ ଆଉ ମୁଁ ତ ମରିବି। ମୁଁ ମାରିବାକୁ ଚେଷ୍ଟା କରୁଥିଲି ଜ୍ୟୋତିକି, ଏବେ ମୋ ପାଳି ପଡିଗଲା। ତାପରେ ହଠାତ୍ ହିଁ ସେ ଜାଗାରୁ ଜ୍ୟୋତି ପଳେଇ ଯାଉଛି। ତାପରେ ମାନସୀ ଜ୍ୟୋତିକୁ ବାଇଗଣ ପୋଡିଆ ଦେଇକି ଲୁଚି ଯାଉଛି। ଆଉ ସେଇ ଜାଗାରେ ମାନସୀ ଆଉ ମୋହିନୀ ସେ ଦୁଇ ଜଣ ଜାଣିଛନ୍ତି ନା, ଏତେ ବଡ ପ୍ଲାନ୍ ସେ ଦୁଇ ଜଣ କରିଛନ୍ତି ଜ୍ୟୋତିକୁ ମାରିବା ଲାଗି। ଆଣ୍ଡ ସେଇ ସମୟରେ ଲୁଚିକିରି ଦେଖୁଛନ୍ତି। ଆଣ୍ଡ ସେଇ ସମୟରେ ମୋହିନୀ ମାନସୀକୁ କହୁଛି, ଆରେ ମାନସୀ, ତୁ ଯୋଉ ପ୍ଲାନ୍ କରୁଛୁ ତାତେ ସକ୍ସେସଫୁଲ ପାଇବା ତ? ମାନସୀ କହୁଛି, ଏବେ ଦେଖି ଚାଲ ଜ୍ୟୋତିର ଅବସ୍ଥା କଣ ହଉଛି। ହଠାତ୍ କିନି ମା ଠାକୁରାଣୀ ପଛପଟୁ ଆସିକି କହୁଛି, ଓଏ, ତମେ ଦି ଜଣ ଏଠି କଣ କରୁଛ? ଆଉ ଏପଟେ ପଟେ ରୁଦ୍ରର ବାପା କଣ କରୁଛି ନା ବହୁତ ବଡ ପ୍ଲାନ୍ କରୁଛି, କିଛିଟା ପୁରା ବୁଲା କୁକୁରକୁ ନେଇକିରି ତାଙ୍କ ଜ୍ୟୋତିଙ୍କ ଘରକୁ ଆସିବାକୁ ଚେଷ୍ଟା କରୁଛି, କାହିଁକି ନା ସିଏ ଚାହୁଁଛି କି ରୁଦ୍ରକୁ ଏ ଘରୁ ନେଇକି ଚାଲିଯିବ ବୋଲି। ଏମିତି ଗୋଟେ ବଡ ପ୍ଲାନ୍ କରି ଏ ଜାଗାକୁ ଆସୁଛି। ସାଙ୍ଗମାନେ, ଆଗକୁ କଣ ଘଟିବ, ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସୁଛି। Thank you.